ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 19 ତାରିଖ, ଶନିବାର। ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଦେଖିବା ଦିନଟି କେମିତି କଟିବ। ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ପରିଶ୍ରମ କରନ୍ତି, ତାହେଲେ ଆପଣଙ୍କୁ ଆଶାନୁରୂପ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ କହୁଛି, ପରିଶ୍ରମ କଲେ, ନିଜ ବ୍ୟବସାୟରେ ନିଜେ ଯଦି ୱାର୍କର ଭଳି କାମ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଯିଏ ଜବ୍ କରୁଛନ୍ତି, ତାଙ୍କ ପାଇଁ ବି ସେଇଭଳି କିଛି ସନ୍ଦେଶ ଆସୁଛି ଯେ ନିଜେ ଯଦି ତତ୍ତ୍ୱାବଧାନ କରିବେ, ତାହେଲେ ଆପଣଙ୍କୁ ସୁଫଳ ମିଳିବ। ପରୀକ୍ଷାର୍ଥୀ, ବିଦ୍ୟାର୍ଥୀ ସମସ୍ତଙ୍କ ପାଇଁ ବି ପରିଶ୍ରମର ଏଠି ଆବଶ୍ୟକ ପଡ଼ୁଛି। ପରିଶ୍ରମ କଲେ ଆପଣଙ୍କୁ ଫଳ ମିଳିବ। ଦେହ ଭଲ ରହିବ, କିନ୍ତୁ ଆପଣଙ୍କୁ ପରିଶ୍ରମ ତ କରିବେ, କିନ୍ତୁ ରୁଟିନ୍ କରିକି ପରିଶ୍ରମ କରିବେ। ରେଷ୍ଟ ବି ଟିକେ ମଝିରେ ନେବା ପାଇଁ ଏଠି କୁହାଯାଉଛି। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଜିଦ୍ଦିରେ ରହିବେ। ଜିଦ୍ଦିରେ ରହିଲେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ। କଳେ ବଳେ କୌଶଳେ କାମ ହାସଲ କରିବାକୁ ଯଦି ଆପଣ ଚାହୁଁଥାନ୍ତି, ତାହେଲେ ଆପଣ କ୍ଷତିରେ ପଡ଼ିବେ। ବିଜନେସ୍ ବ୍ୟକ୍ତି ବିଶେଷଙ୍କ ପାଇଁ ବି ସେଇଭଳି କିଛି ଆସୁଛି। ଅଧିକା ଲାଭ ଆଶା କରିବେ ନାହିଁ। ସବୁଥିରେ ଗୋଟେ ବାଲାନ୍ସ ରଖିକି ଲାଭର ଆଶା ରଖିବେ, ତାହେଲେ ଆପଣଙ୍କୁ ସୁବିଧା ହେବ। କୌଣସି ଜବ୍ କ୍ଷେତ୍ରରେ ବି ସେଇ ଏକା କଥା ଆସୁଛି ଯେ ଜବ୍ ଯଦି କରିଛନ୍ତି କୌଣସି କ୍ଷେତ୍ରରେ, ଆପଣଙ୍କର କର୍ମଚାରୀ ସହକର୍ମୀମାନଙ୍କ ସାଙ୍ଗରେ କୌଣସି ପ୍ରକାର ଜିଦ୍ଦି ଧରିକି ବ୍ୟବହାର କରିବେ ନାହିଁ। ସେଇଟା ଆପଣଙ୍କୁ କ୍ଷତିରେ ପକାଇପାରେ। ପିଲାମାନଙ୍କ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଇଟା ଭଲ କଥା ହେବ ଯେ ଯଦି ଆପଣ ଜିଦ୍ଦିରେ ପାଠ ପଢ଼ନ୍ତି, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ଡ୍ରାଇଭିଂ କରୁଥାନ୍ତି, ଗାଡ଼ି ଚଲାଉଥାନ୍ତି, ତାହେଲେ ସାବଧାନ ଟିକେ ରହିବେ। ମିଥୁନ ରାଶି। ମିଥୁନ ରାଶି କାର୍ଡ଼ଟି ଗୋଟିଏ ନେଗେଟିଭ୍ କାର୍ଡ଼ ଅଛି। ଆପଣ ଆଜି ଦିନରେ ଟିକେ ସାବଧାନ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ କାର୍ଡ଼ କହୁଛି କି ଆପଣ ବିଜନେସ୍ ବ୍ୟବସାୟୀଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କର ପାର୍ଟନରସିପ୍ ଯଦି କରୁଥାନ୍ତି, ତାହେଲେ ତାଙ୍କଠାରୁ ଟିକେ ସାବଧାନ ରହିବେ, ନହେଲେ ଧୋକାର ଶିକାର ହେଇପାରନ୍ତି। ଅଫିସରେ ବି, ଜବ୍ କର୍ମକ୍ଷେତ୍ରରେ ବି ଆପଣଙ୍କର ସେଭଳି ସିଚୁଏସନ୍ ଆସିପାରେ। ଆପଣଙ୍କ ସାଙ୍ଗରେ କିଏ ଚିଟିଂ ବି କରିପାରେ। ମନେ କରନ୍ତୁ ଆପଣଙ୍କର ପ୍ରମୋସନ୍ ହେବାର ଥିଲା, ଆପଣଙ୍କ ଜାଗାରେ ଆଉ କାହାକୁ ଦିଆ ହେଇଗଲା। ଏମିତି କିଛି ଗୋଟେ ପରିସ୍ଥିତି ହେଇପାରେ। ଆପଣ ଟିକେ ସାବଧାନରେ ରହିବେ। କର୍କଟ ରାଶି। କର୍କଟ ରାଶି, ଆଜି ଏଠି ଏ କାର୍ଡ଼ କହୁଛି ଆପଣ ବହୁତ କଷ୍ଟରେ ଷ୍ଟାଣ୍ଡ ନେଉଛନ୍ତି, ମାନେ ପ୍ରତିଯୋଗିତା କରିକି ଆପଣ ବହୁତ କଷ୍ଟରେ ଆପଣଙ୍କୁ ସ୍ଥାପିତ କରୁଛନ୍ତି। ସେମିତି ସେମ୍ କଥା ଆସିବ ବ୍ୟବସାୟୀମାନଙ୍କ ପାଇଁ। ବହୁତ ପରିଶ୍ରମ କରିକି ଆପଣଙ୍କୁ ପ୍ରତିଷ୍ଠିତ ହେବାକୁ ପଡ଼ିବ। ଯଦି ଆପଣ କିଛି ନେମ୍ ଫେମ୍ ଦରକାର କରୁଛନ୍ତି, ଆପଣଙ୍କର ଦରକାର, ତାହେଲେ ଆପଣଙ୍କୁ ବହୁତ ସାହସର ସହିତ ଜୋର ଲଗେଇକି ଯେମିତି କାମ କରନ୍ତି, ଉତ୍ସାହର ସହିତ କାମ କରନ୍ତୁ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ବୁଦ୍ଧି ନ ଖଟାନ୍ତି, ପରିଶ୍ରମ ନ କରନ୍ତି, ତାହେଲେ ଆପଣଙ୍କୁ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ। ସିଂହ ରାଶି। ସିଂହ ରାଶି, ଆଜି ଆପଣ ଟିକେ ନୀରବ ରହିବାକୁ ଭଲ ପାଇବେ। ସବୁ କଥାକୁ ଆପଣ, ସବୁ ପ୍ରତ୍ୟେକ ଜିନିଷକୁ ଆପଣ ତଦାରଖ କରିବେ, ଭଲ ମନ୍ଦ ସବୁ ବୁଝିପାରିବେ, କିନ୍ତୁ ବକ୍ତବ୍ୟ ଦେବା ପାଇଁ ଚାହିଁବେ ନାହିଁ। କାହିଁକିନା ମୁହଁ ଖୋଲିବା ପାଇଁ ଆପଣଙ୍କର ଏତେଟା ସାହସ ହେବ ନାହିଁ। ଆପଣ ସତ କ'ଣ ଜାଣିପାରିବେ, ମିଛ କ'ଣ ଜାଣିପାରିବେ, ସବୁକିଛି ଜାଣିପାରିବେ, କିନ୍ତୁ ମୁହଁ ଖୋଲିପାରିବେ ନାହିଁ। ଆପଣଙ୍କର ସେ ସାହସ ହେବ ନାହିଁ। ସେଥିପାଇଁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କ ସାଙ୍ଗରେ କିଛି ବି ଘଟଣା ଘଟିପାରେ।
ଆପଣ କିଏ ଅପମାନିତ ବି କରିପାରେ, ଆପଣ ସେଇ ଡରରେ ବି ମୁହଁ ଖୋଲିବେ ନାହିଁ। ବିଜନେସ୍ ଯିଏ କରୁଛନ୍ତି, ବେପାରୀ ବ୍ୟବସାୟୀମାନେ ବି ଏଇଭଳି ଅବଲମ୍ବନ କରିବେ ଯେ ସବୁ ଜାଣୁଥିବେ, ବୁଝୁଥିବେ, କିନ୍ତୁ କିଛି କହିବେ ନାହିଁ। କହିଲେ କାଳେ ଆପଣଙ୍କ ଉପରକୁ ଅସୁବିଧା ଆସିବ, ସେଥିପାଇଁ ଆପଣ ଚୁପ୍ ରହିବେ। ଏମିତି ବି ଭାବିନେବେ ଯେ ହଁ, ନଉ କି କରୁ, ଠିକ୍ ଅଛି, ଏମିତି ବି ଭାବିବେ। ସବୁଥିରେ ବାଲାନ୍ସ କରିକି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଠି ଅଛି କି ଆପଣ ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି କି ପାଠ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ଟିକେ ମନରେ ସାହସ ଆଣନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ଆପଣଙ୍କ ମନ ଭିତରେ ଆଜି କେଉଁଠି ନା କେଉଁଠି ଟିକେ ଡର ରହିଯିବ, ଚିନ୍ତା ରହିଯିବ। ମନ ଭିତରେ କନଫିଡେନ୍ସ ଆଣିକିରି କାମ କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ କହୁଛି। କନ୍ୟା ରାଶି, ଆଜି ଆପଣ ସବୁ ଦିଗରୁ ଖୁସିରେ ରହିବେ। ବିଜନେସ୍ରେ ବହୁତ ଲାଭ ହେବ, ଜବ୍ ଅଫିସରେ ଆପଣଙ୍କର ବହୁତ ସମ୍ମାନ ବଢ଼ିବ, ଆପଣ ସବୁଆଡ଼ୁ ପ୍ରଶଂସିତ ହେବେ। ପିଲାମାନେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଆଜି ବହୁତ ଭଲ ଦିନ। ଯଦି ଏକ୍ଜାମ୍ ଥିବ ବି ସେଥିରେ ବଢ଼ିଆ କି କରିବେ। ଭଲ ଖବର କେଉଁଠୁ ନ୍ୟୁଜ୍ ବି ଆପଣଙ୍କୁ ଭଲ ମିଳିବ। ଆପଣଙ୍କ ଯେଉଁଟା ଆପଣ ସପକ୍ଷରେ ଯାଉଥିବ, ସେଇଭଳିଆ ନ୍ୟୁଜ୍ କିଛି ଆପଣଙ୍କୁ ମିଳିବ। ଏ କାର୍ଡ଼ଟି ଗୋଟିଏ ବହୁତ ପଜିଟିଭ୍ କାର୍ଡ଼। ତେଣୁକରି ଏ କାର୍ଡ଼ ଆସିଛି ମାନେ ଆପଣଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ସବୁ ବୟସର ଲୋକମାନଙ୍କୁ ଏଥିରେ ମିଳିବ। ଯଦି କୌଣସି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ବି ଆସିବାର ସମ୍ଭାବନା ଅଛି, କୌଣସି ବ୍ୟକ୍ତିଙ୍କର ଯଦି ପିଲା ପିଲି ସନ୍ତାନ ଚାହୁଁଥାନ୍ତି, ତାହେଲେ ସେ ବି ଆଜି ସେ ଆଡ଼ୁ ବି ଶୁଭ ଖବର କିଛି ମିଳିବ। ଇଏ ହେଉଛନ୍ତି ଜାଣିକି ଲକ୍ଷ୍ମୀ ମାତା। ଇଏ ସବୁ ପ୍ରକାର ସୁବିଧା ଆପଣଙ୍କୁ। ତୁଳା ରାଶି, କିଙ୍ଗ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ବୁଦ୍ଧି ବିଚାରି କାମ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ବିଚାରି କାମ କରନ୍ତୁ। ବାହାର କୌଣସି ଲୋକଙ୍କ କଥାରେ, ପରାମର୍ଶରେ ଆପଣ ଯାଆନ୍ତୁ ନାହିଁ। ଯେଉଁ ଯିଏ ଜବ୍ରେ ଅଛନ୍ତି କି କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବି ଏଇ ଖବର ଅଛି, ଯାହା ନିଜେ ଯେତିକି ପାରୁଛନ୍ତି କରନ୍ତୁ, କାହାକୁ ଆପଣଙ୍କ ବିଷୟରେ ମୁଣ୍ଡ ପୁରେଇବାକୁ ଦିଅନ୍ତୁ ନାହିଁ। ହେଲେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ବିଜନେସ୍ରେ ବି ସେମିତି ବିଶ୍ୱାସ କରନ୍ତୁ ନାହିଁ। ବାହାରର କୌଣସି ଆପଣଙ୍କ ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସିଏ ବି ଆପଣଙ୍କୁ କିଛି ତାଙ୍କର କିଛି ସୁବିଧା ନେଇକି ଆପଣଙ୍କୁ ସେ ଚାଟୁକାରୀ କଥା କହିପାରନ୍ତି। ସେ କଥାକୁ ଆପଣ ଭ୍ରୂକ୍ଷେପ ନ କରିକି ଆପଣ ନିଜ କାମରେ ମନ ଦିଅନ୍ତୁ। ଆପଣଙ୍କୁ ଯେମିତି ସୁଫଳ ମିଳିବ, ସେଇଭଳି ବ୍ୟବସ୍ଥା କରନ୍ତୁ। ଏଠି ବିଶେଷ କରିକି ପରାମର୍ଶ ଅଛି ଯେ ଆପଣ କୌଣସି କାନ କୁହା କଥା, ଯିଏ ମାନେ ଅଧିକ ଯିଏ କହନ୍ତିନି, ପ୍ରଶଂସା କରନ୍ତି, ସେଇଭଳି କଥାକୁ ଏଡ଼େଇକି ରୁହନ୍ତୁ। ଯିଏ ଅଧିକା ପ୍ରଶଂସା କଲା, ଧରି ନିଅନ୍ତୁ ତାର କିଛି ସ୍ୱାର୍ଥ ଅଛି। ସେ ସେଇଥିପାଇଁ ଆପଣଙ୍କୁ, ଆପଣ ଯେତିକି ନୁହନ୍ତି, ଆପଣଙ୍କୁ ସେତିକି ସେ କରିକି କହିବେ। ସେଇଟାକୁ ଆପଣ ଏଡ଼େଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ବିଛା ରାଶି, ଆପଣଙ୍କ ପାଖରେ ଆଜି ସବୁ ପ୍ରକାର ସୁବିଧା ରହିବ, ତଥାପି ଆପଣ ଆଜି ପଇସା ଖର୍ଚ୍ଚ କରିବା ପାଇଁ ଡରିବେ। ଆପଣଙ୍କର ସବୁ ସୁବିଧା ଥିଲେ ସୁଦ୍ଧା ଆପଣ କାହାକୁ ସେଇଟା କିଛି ସାହାଯ୍ୟ କରିବା ପାଇଁ ବି ଇଚ୍ଛା କରିବେ ନାହିଁ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେତେ ଷ୍ଟାଫ୍ ଅଛନ୍ତି କି ନିଜେ କାହାକୁ ଆପଣଙ୍କୁ ଯଦି କିଏ ସେ ସାହାଯ୍ୟ କରିଦେଲା, ତାକୁ କିଛି ଦାନ ଦିଅନ୍ତୁ କି ତାଙ୍କ ମନ ରଖିବା ପାଇଁ କିଛି ତାଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ହେବ। ପଇସା ପତ୍ର ଲୋଭ ଆପଣ ଆଜି ବହୁତ କିଛି ରଖିବେ, ସେଥିପାଇଁ ଆପଣଙ୍କୁ ଏଥିରେ ପରାମର୍ଶ ଦିଆଯାଉଛି। ଚାକିରି କ୍ଷେତ୍ରରେ ବି ଏ କାର୍ଡ଼ କହୁଛି କି ଆପଣଙ୍କର ଯଦି କିଛି ପାର୍ଟନରରେ ମିଶିକି ଗୋଟେ କାମ କରିଦେଲେ, ପଇସା ପତ୍ର ଯଦି ଆପଣଙ୍କର ସମାନ ଭାବରେ ବାଣ୍ଟିକି କୁଣ୍ଟିକି ନିଅନ୍ତୁ। ଏମିତି ଗୋଟେ କିଛି ପରିସ୍ଥିତି ହେଉଛି ଯେ ଆପଣଙ୍କ କ୍ଷେତ୍ରରେ ଆପଣ ସେଇଟା ଜାଣିବେ। ପଇସା ପତ୍ରକୁ ଆପଣ ଜାବୁଡ଼ିକି ଧରନ୍ତୁ ନାହିଁ, ସେଇଟା ଆପଣଙ୍କର ମାନ ସମ୍ମାନ ଉପରେ କ୍ଷତି ପହଞ୍ଚିବ। ଧନୁରାଶି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ତ କାମ କରିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କ ପାଖକୁ ଈଶ୍ୱର ଗିଫ୍ଟ ବି ଦେଉଛନ୍ତି, ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ କହୁଛନ୍ତି, ତଥାପି ଆପଣ ନିଜକୁ ବାଲାନ୍ସ କରିପାରୁନାହାନ୍ତି, ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କେମିତି କ'ଣ କରିବେ ସେଇଟା ବୁଝିପାରୁନାହାନ୍ତି। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ସୁଯୋଗ ଅଛି, କିନ୍ତୁ କେମିତି କରିବେ ସେଟା ଜାଣିପାରୁନାହାନ୍ତି। ଯଦି କିଛି ଗୋଟେ ଜବ୍ ଅଫର୍ ଆସୁଛି, ସେ ଜବ୍ ଅଫର୍କୁ ଆପଣ ଗ୍ରହଣ କରିବାକୁ ଅସମର୍ଥ ହେଉଛନ୍ତି। ଏଠି ଗୋଟେ ଆପଣଙ୍କୁ ପରାମର୍ଶ ଅଛି ଯେ ଆପଣ ଟିକେ ବୟସ୍କ ଲୋକଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏଠି ଅଛି ଯେ ଆପଣମାନେ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଆପଣ ମନରେ ଇଆଡ଼ୁ ସିଆଡ଼ୁ କ'ଣ ନାହିଁ କ'ଣ ପ୍ରଶ୍ନ ଆସୁଛି ଯେ କେମିତି କ'ଣ ପାଠ ପଢ଼ିବେ, କେମିତି କୋର୍ସ କରିବେ, କେଉଁ ଲାଇନରେ ଯିବେ, କ'ଣ କରିବେ, ଏମିତି ଗୋଟେ ଆସୁଛି। କିନ୍ତୁ ଏଇଟା ଭାବି ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଆସୁଛି ସେଇଟା ଆପଣଙ୍କୁ ଗୋଟେ ଭଲ ସୁଯୋଗ ଦେଇପାରିବ। ଯିଏ ଜାଣିବା ଶୁଣିବା ବ୍ୟକ୍ତି ଏ ଦିଗରେ, ତାଙ୍କୁ ପଚାରିକି ବୁଝିକି ଆପଣ ଡିସିସନ୍ ନିଅନ୍ତୁ। ଆପଣଙ୍କୁ ଈଶ୍ୱର ଯାହା ଦେଉଛନ୍ତି ତାକୁ ଗ୍ରହଣ କରନ୍ତୁ। ମକର ରାଶି, ଆଜି ଆପଣ ଟିକେ ଉଦାସୀନ ରହିବେ। ଆପଣଙ୍କୁ କୌଣସି ନା କୌଣସି ଆଡ଼ୁ କିଛି ଗୋଟେ କଷ୍ଟ ଦେଲା ଭଳିଆ କଥା ହେଇପାରେ ଯେ ଶୁଣିକି ଆପଣଙ୍କର ମର୍ମାହତ ହେବେ, ଚିନ୍ତାରେ ରହିବେ। କିନ୍ତୁ ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଟିକେ ସିଆଡ଼କୁ ଧ୍ୟାନ ନ ଦେଇକି ନିଜ ବିଷୟରେ ଚିନ୍ତା କରନ୍ତୁ। ବାହାରର କୌଣସି ଲୋକଙ୍କ କଥା, କିଏ କ'ଣ କହିଲା ନ କହିଲା, ସେ କଥା ଭାବନ୍ତୁ ନାହିଁ। ଆପଣ ନିଜ ବିଷୟରେ ଚିନ୍ତା କଲେ କଷ୍ଟରୁ ଉଦ୍ଧାର ପାଇବେ। ଆପଣ ଯେଉଁ ଦୁଃଖ ହେଉଛି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଯଦି ବିଜନେସରେ କ୍ଷତି ହେଲା, ସେ କଥା କେମିତି କ୍ଷତି ହେଲା, କ'ଣ କଲା, ସେ କଥା ଧ୍ୟାନ ଦିଅନ୍ତୁ ନାହିଁ। କେମିତି ସେଇଟା ପୂରଣ ହେବ ସେଇଟା ଚିନ୍ତା କରନ୍ତୁ। ଯଦି ଚାକିରିରେ ଆପଣଙ୍କୁ ଷ୍ଟାଫ୍ରେ କି ଅଫିସରେ ଆପଣଙ୍କୁ ଅପମାନ ମିଳିଲା, ସେଇଟାକୁ କେମିତି ଆପଣ ରିକଭରି କରିବେ ସେଇଟା ଚିନ୍ତା କରନ୍ତୁ। କେମିତି ହେଇଗଲା ସେଇଟା ଭାବନ୍ତୁ ନାହିଁ। ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଯଦି ଏକ୍ଜାମରେ କିଛି ଖରାପ ହେଇଗଲା, ତାହେଲେ ସେଇଟା ଭାବନ୍ତୁ ନାହିଁ। ଆଗକୁ କେମିତି ଭଲ କରିବେ ସେଇଟା ବି ଭାବିବା ଉଚିତ। ବାହାର ଲୋକଙ୍କ କଥାକୁ ନ ଶୁଣିବା ପାଇଁ, ପରିସ୍ଥିତିକି ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ଦ ହେରୋଫେଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଆଜି ବିବେକଶୀଳ, ଧର୍ମଶୀଳ, ଉଦାରପରାୟଣ ରହିବେ। ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ବହୁତ ଭକ୍ତି ଆଉ ଶ୍ରଦ୍ଧା ରହିବ। ଆପଣ ଈଶ୍ୱରଙ୍କୁ ସମର୍ପଣ କରିବାକୁ ନିଜକୁ ନିଜେ ଭାବିବେ। ଈଶ୍ୱର ଭକ୍ତି ଯେତେବେଳେ ଆପଣଙ୍କ ମନରେ ଆସିବ, ଆପଣ ଭାବିବେ ଯେ ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ନହେଲେ ଏମିତି ବି ହେଇପାରେ ଯେ ଆପଣ ଯଦି କୌଣସି ପରିସ୍ଥିତିରେ ଛନ୍ଦି ହେଇଯାଇଛନ୍ତି, ସେ ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ମିଳିବେ ଯେ ଆପଣ ତାଙ୍କ ପରାମର୍ଶରେ ସେଥିରୁ ମୁକୁଳିବେ। ବିଜନେସ୍ରେ ଯଦି ଆପଣଙ୍କର ଲସ୍ ହେଇଛି କି ଆଉ ଟିକେ ବିଜନେସ୍ ବଢ଼ିବା ପାଇଁ ଚାହୁଁଛନ୍ତି, ଏମିତି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ପରାମର୍ଶ କରନ୍ତୁ, ଆପଣଙ୍କର ଲାଭ ମିଳିବ, ସମସ୍ୟା ଦୂର ହେବ। ଚାକିରି କ୍ଷେତ୍ରରେ ବି ଯଦି ଆପଣ କୌଣସି ଭିଜିଲାନ୍ସ ଏଥିରେ ଫସି ଯାଇଛନ୍ତି କି କୌଣସି ଗୋଟେ ଅଡ଼ୁଆ ପରିସ୍ଥିତିରେ ଫସି ଯାଇଛନ୍ତି, ଏମିତି କିଏ ଗୋଟେ ବ୍ୟକ୍ତି ଆପଣଙ୍କୁ ମିଳିବେ ଯିଏକି ଆପଣ ସେଥିରୁ ଉଦ୍ଧାର ପାଇଯିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ଗୁରୁ ମିଳିପାରନ୍ତି, ଭଲ ଗୁରୁ ମିଳିପାରନ୍ତି ଯିଏକି ତାଙ୍କ ସବୁ ଡାଉଟକୁ କ୍ଲିଅର କରିଦେବେ। ଏମିତି କିଛି ଗୋଟେ ପରିସ୍ଥିତି ଦେଖାଯାଉଛି। ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ କିଛି ବ୍ୟକ୍ତି ବି ଆଜି ରେଡ଼ି ହେଉଛନ୍ତି। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଡ଼ଟି ବି ବହୁତ ଭଲ। ମୀନ ରାଶି, ଆଜି ଆପଣ କୌଣସି ସିଚୁଏସନରେ ଫସି ଯାଇପାରନ୍ତି। ଆପଣ ଯଦି ଓଭର କନଫିଡେନ୍ସ ଦେଖାଉଥିବେ, ଆପଣ ଏମିତି କାର୍ଯ୍ୟରେ ଫସିଯିବେ, ସେଥିରୁ ବାହାରିବାକୁ ଆପଣଙ୍କୁ କଷ୍ଟ ହେବ। ଆପଣଙ୍କର ସବୁ ବୁଦ୍ଧି ବିବେକ ଥାଇ ବି ଆପଣ ସେଥିରୁ ବାହାରି ପାରିବେନି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ସେଠୁ ବାହାର ହେବେ ଆଉ ଆପଣଙ୍କୁ ସେଥିରୁ ଗୋଟେ କିଛି ଲେସନ୍ ଶିଖିଲା ଭଳି ଲାଗିବ ଯେ ମୁଁ ଏମିତି କରିଥିବାରୁ ମୋର ଏଇଭଳିଆ ପରିସ୍ଥିତି ହେଲା। ଏମିତି ଗୋଟେ ପରିସ୍ଥିତି ଆଜି ଆପଣ ସମ୍ମୁଖୀନ ହେଇପାରନ୍ତି। କିଛି ବ୍ୟକ୍ତି ବିଜନେସ୍ ବ୍ୟାପାରରେ କେଉଁଠି ତାଙ୍କର ଜିନିଷପତ୍ର କିଛି ଅଟକି ଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ କୌଣସି ଜିନିଷପତ୍ର ଆସିବାରେ ବିଳମ୍ବ ହେଇପାରେ। ଚାକିରିରେ ଯଦି ଏମିତି ଧରି ନିଅନ୍ତୁ କି ତାଙ୍କର ଯେଉଁ ପଇସା ଆସିବାର ଅଛି କି ତାଙ୍କର କଣ୍ଟ୍ରାକ୍ଟ ମାନେ ଯିଏ କରୁଛନ୍ତି ତାଙ୍କର ବିଲ୍ ଅଟକି ଯାଉଛି, ଏମିତି ଗୋଟେ ସିଚୁଏସନ୍ ଆସିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଗୁରୁର ଅନ୍ୱେଷଣରେ ଆଜି ବାହାରିଥିବେ ଯିଏ ଯେଉଁମାନେ, ତାଙ୍କ ପାଇଁ ଆଜି ଗୋଟେ ସୁଫଳ ମିଳିବ, ଭଲ ଗୁରୁ ତାଙ୍କୁ ମିଳିବେ। କାହିଁକିନା ଇଏ ହେଉଛି ବୃହସ୍ପତିଙ୍କ କାର୍ଡ଼।